ବାବୁରେ, ତେଣୁ କାଣା ହେଇଛେ?
ଛାଡ଼ ଛାଡ଼।
କାନ ପାରିକିରି ଶୁଣୁଥ ଗୋ ମୋର ମାଇ।
କୋଟ ପିଲା।
ଆଗ ମାତଙ୍ଗ ଆଶ୍ରମେ ରହିଣ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମେ ରହିଣ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ କାଲି କି ଆସିବେ, ଆଜି କି ଆସିବେ କାଲି କି ଆସିବେ, ଭାବି ଫଳ ମୂଳ ରଖେ ଆଣି। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଭକତର କାହାଣୀ। ଏ ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଭକତର କାହାଣୀ।
ବାଜ ବାଜ। ହଁ, ହେନେ ନି ମନ ହେବା।
ବାବୁରେ, ସେ ଆଜି ଆସିବେ କାଲକେ ଆସିବେ ବୋଲିକି ସେଇ ଶ୍ରମଣା ଶବରୀ ରାମଚନ୍ଦ୍ରଙ୍କୁ ତପସ୍ୟା କରୁଥିଲା।
ହେଟା ଘିଚି ଆଣୁଛି ଆର୍ କାଁ କର। ହଁ। ଆଚ୍ଛା।
ଆର୍ କେତେ ବର୍ଷ ପରେ ରାମଚନ୍ଦ୍ର ସେଇ ଶ୍ରମଣା ଶବରୀକେ ଦର୍ଶନ ଦେଲେ।
କହିଦେ ପିଲା।
ଆଗ 80 ବର୍ଷ ହେଲା କ ଆସି ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା କ ଆସି ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। ଶବରୀକୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ରଘୁମଣି, ମୂର୍ଖ ଧାମ ବିପିନ ଭଣି। ସଜନୀ ସଜନୀ ମୋର ଗୁମାନୀ, ଏଇଟା ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଏଇଟା ମୋର ସେ ଶବରୀର କାହାଣୀ। ମାଇ ଗୋ, ତୁମେ ଯେନ୍ଟା ପଚରାଇଥିଲ ମୋର ଧନ, ସେଇ ଶବରୀଙ୍କର ତାଙ୍କର ଭକ୍ତି ଏବଂ ତାଙ୍କର ବିଶ୍ୱାସ ଏବଂ ତାଙ୍କର ଦୃଢ଼ ଶହ ଶହ ମେଲଛା ଗର୍ରାକେ ଯେତେବେଳେ ବଞ୍ଚେଇଥିଲା, ଏତେ ଜୀବ ବଚାବା ହେତୁ ତାର ହୃଦୟକେ ଚିହ୍ନି କରି ସେଇ ଭଗବାନ ରାମଚନ୍ଦ୍ର ତାହାଙ୍କୁ ପରମ ଭକ୍ତ କରିଥିଲେ।
ହଁ। ବେଶ। ଆଚ୍ଛା।
ହଁ, ହେଲା କା? ହଁ, କାଣା ମତେ ବିଶ୍ୱାସ ନି କହ ଆମେ ପଳାମି, ଆର୍ ତମକୁ ମତେ ବିଶ୍ୱାସ ନି ଲାଗବା ଏଟା ମୋର ମାଇ ଘର ବୋଲି କରି।
ରାତି ରେଲ। ହଁ। ବାସ୍। ହଁ।
କେନ୍ତା କରି ବିଶ୍ୱାସ କରାଇ ଆସି ଆମେ କହୁଛେ ଶୁଣ।
କହିଦେ ପିଲା।
କଥାଟା କହିଲେ ଦେଶ ହସି କମ ଦାଲସି ହି ହି ହି, ତମର ବେଲକେ ଚିଆଁଲେ ଦୁଖଲେ ହେବା ପିଲା।
କ୍ୟାମେରା ଯିବୁ ଇହାଦେ। ଏ ବା। ଛାନ।
ମୁଇଁ କହିଲେ ବଳ ତମକୁ ଚାଷୀ ଗୋ ମୋର ରାଧା ମାଇ, ମତେ ତ ଚିହ୍ନୁଛ କି ନାଇଁ?
ଚିହ୍ନିଛୁ ବୋଲଛନ୍ ତାକ ତ।
କାଣା ଚିହ୍ନିଛୁ ବୋଲଛ?
ଚିହ୍ନିଛୁ ବୋଲଛନ୍। ହଁ।
କଥାଟା କହିଲେ ଦେଶ ହସି ଗୋ ମୋର ମଦାଲସି, କଥାଟା କହିଲେ ଦେଶ ହସି ଗୋ ମଦାଲସି।
କେନ୍ତା ଲାଗଲା?
ନାଇଁ ପିଲା, ନାଇଁ, ଏଇଟା ମତେ ଭଲ ଲାଗଲା।
ହଁ। ହଁ।
କେନ୍ତା ବେଲେ?
କେନ୍ତା?
ଆରେ ଦିଆ କେ ଦିଆ, ନି ଦିଆ କେ ଚାର ଦିଆ, ଯେ ଦଉଛେ ତ ତାହାକେ ଦେବୁ ପିଲା।
ଚାଟ ଦିଆ ବେଶ। ବାଧ୍ୟ ଦେ ମାନେ ପିଲା।
ଆଁ, ତୋର ବି ତୋର ଆଡ଼େ ହିସାବ କର, ମୁଇଁ ମୋର ଆଡ଼େ ହିସାବ କରୁଛେ।
ହଁ ବା। ହଁ, ତୋଟା ତୁଇ କର, ମୋଟା ମୁଇଁ କର।
ବାବୁରେ, କଥାଟା କହିଲେ ଦେଶ ହସି ଗୋ ମୋର ମଦାଲସି, କଥାଟା କହିଲେ ଦେଶ ହସି ଗୋ ମୋର ମଦାଲସି, ତୁମେ ମୋର ଜୀବନ ଠାନୁ ବେଶୀ ମାଇ ଗୋ, ତୁମେ ମୋର କଲିଆ ଠାନୁ ବେଶୀ ମାଇ ଗୋ, ତୁମେ ମୋର, ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ।
ଓ। ଏ ହରି।
କାଣା ଅଛି କହ ନାଇଁ ଯେ।
ଲଗା।
ମୋର ମାମୁ କେ ବିହା ଲୋ ବୋଲି ମାଇ ବୋଲୁଛେ ସିନା।
ଆର୍ କାଁ ବଲବ? ଆର୍ କାଁ ବଲବ?
ହଏ।
ଆର୍ ବହୁ ବଲବ?
ନାଇଁ ବହୁ ବଲବା କି ହେବା ହେବା ଫେର ଲାଗବା ଯେ।
ମାଗୋ। ମୋର ମାମୁ କେ ବିହା ମାଇ ବୋଲୁଛେ।
ହଁ, କାଁ ବୋଲୁ ସେଟା?
ମାନ୍ୟ ହେଇଥିଲା
ନାଇଁ ଲଗାମି ସେ ଲଗେଇ ଦେ କୋଟ।
ବାବୁରେ, ମାମୁ ଚନ୍ଦ୍ରସେନା ମାମୁ କେ ବିହା ଲୋ ବୋଲି ମାଇ ବୋଲୁଛେ ସିନା।
ହଁ ତ କିଛି ନାଇଁ ବୋଇଲ।
ମୁଇଁ ମାନି ନଉଛେ।
ହଁ।
ହେଲେ ମୋର ବହେନ କେନ୍ତା କରି?
ଛି ରେ ମା, ଇ ମା ଗୋ, ଏଇ ପିଲା କାଁ କଥା କହିଲେ ନଗା?
ବାଦଲା ଦେଖ ବାଦଲା।
ମୁଇଁ ତ ତମକୁ ମାଇ ବୋଲୁଛେ, ହେଲେ ମୋର ବହେନ କେନ୍ତା କରି ହେବ?
ହେ। ହଁ।
ଛି, ଏତେ ତମର ଦୁଖଲା କେ ଛି ହେଲା ହେବା।
ଛି।
ମାଇ ମାକୁ ଗଲା ପରେ ବହାନ ବସନ୍ ଦେଖ ଗୋ।
ଆମର ମାନ୍ୟ ଅଛେ ତ ମାଇ ଭଞ୍ଜା କେନ୍ତା କରି ଆମେ ଭାଇ ବହେନ ହେନୁ ଇଟା କହେବ।
ହେ। ହଁ। ବାସ୍।
ବାବୁରେ, ଏ ପିଲା, ଆଗ ମୋର ବହନ କେନ୍ତା କରି ମତେ କହ ସେ ହସି ଗୋ ମୋର ମଦାଲସି, ମୁଇଁ କହିଲେ ବଡ଼ା ତମକୁ ଚିଆସି।
ଓ। ଓ। नहीं जा। ହଁ।
କଥାଟେ କହିଲେ ଦେଶ ହସି ଗୋ ମୋର ମଦାଲସି, ତୁମେ ମୋର, ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ। ଇଟା ତ ମାଇ ଭଞ୍ଜା କେନ୍ତା କରି ଭାଇ ବହେନ ହେନା ଯେ କହେବ।
ହଁ। ହय।
ଆର୍ ଗୋଟେ ବଡ଼ ମାନ୍ୟଟେ ଅଛେ, କେଡ଼ନି କେଡ଼େ ମାନ୍ୟ
ଫେର ଗୁଟେ ପଏଣ୍ଟ ଅଛି। ପୁରା।
ନେଇ ହେଲା କଥା ନାଇଁ, ଯେନ୍ଟା ହେଇଛେ ସେ କଥା କହୁଛେ।
ହେବାଟା। ହଁ, କୋଉଠି ପିଲା?
ଆଗ ତମର ମୁଇଁ ଦିନେ ବିହା ହେଇଥିନା, କହତିନେ କେନ୍ତା କରି ଫେନ୍ ଭାଇ ବହେନ ହେନା।
ବା ମାନ୍ୟ ଦେଖୁଛ ମୁଇଁ।
ମାନ୍ୟ କେନା?
ହଁ।
ଆମେ ରାଧା କୃଷ୍ଣ ନିକୁଞ୍ଜ ବନରେ ବାଲ୍ୟ ବିବାହ ଇ ଛୋଟ ଛୋଟ ଥାଇକରି ଆମେ ବିହା ହେନା ଯେ ତୁମେ ମୋର ୱାଇଫ, ତୁମେ ମୋର ସ୍ତ୍ରୀ, ତୁମେ ମୋର ମାଇକିନା, ଆର୍ ମୁଇଁ ତୁମର ମୁନୁଷ।
ହଁ। ହଁ। ହୟ। ବୋଲେ ମା କିଣା ହବ। ହଁ। ହଁ।
କଥାକେ ଭାବ ଭାବ ନେଇ ହେଇଛେ, ସୋର କରୁଛ କି ନି କହ?
ହୟ। ହେଇଛେ। ହୟ ହୟ ହୟ। ହଁ। ନେଇ ହେତାଏ।
ଆଚ୍ଛା, ସେ ଛୁଆ ବେଲା ଯାହା ହେଇଥିଲା ନେଇ ହେ ତ ମୁଇଁ ହେଟା ହେତାଇ କରି ଆଇଛା ଇନକେ।
ହୟ। ହୟ ହୟ, ଛୁଆ ବେଲାଟା।
ହେଟା ତ ମୋର ମା ହେଇଛି, କେନ୍ତା କରି ଚନ୍ଦ୍ରସେନା ବିହା ହେଲା ବଇନି।
ହୟ।
ଇ ଲୁକେ ସୋର ପାଉନ୍ ଯେ ରାଧା କୃଷ୍ଣ ମାଇ ଭଞ୍ଜା ହେସନ୍ ବୋଲିକିରି ସମସ୍ତେ ଜାଣିଛନ୍। ହେଲା ରାଧା କୃଷ୍ଣ ସ୍ତ୍ରୀ ପୁରୁଷ আর ରାଧା କୃଷ୍ଣ ଭାଇ ବହେନ, ରାଧା କୃଷ୍ଣ ମାଇ ଭଞ୍ଜା।
ହଁ। ହଁ। ବାସ୍।
ମୁଇଁ ଯେନ୍ଟା ପଚରେ ଷ୍ଟପ୍
ଏକ।
ଷ୍ଟପ୍ ନା କେସ୍ କରବି ତମନେ।
କେସ୍ କବୁ କି ତୋର
ଏ ପିଲା ଦେଖ, ହେଟା ଯା ତ ଟିକେ।
ଯା ପାରି ତା ମୋର ବୟସୀ ପରେ ତାର ସୁଖେ ମୋର ହାତୁ ପଡି ଯାଉଛ ଗୋ।
ତମର କଥା ଶୁନି କରି।
ବାବୁରେ, ଆଗ ତମର ମୁଇଁ ମାଇ
ଓ। ହୟ। ହଁ।
ପିଲା, ଆଗ ମାତ୍ରେ ମାତ୍ରେ କହିବ ଇଟା, ସୁନ୍ଦରେ ସୁନ୍ଦରେ କହିବ ଇଟା,
ଓ। ହୟ।
ନାଇଁ କହିଲେ କାଁ କାଁ କରବ?
ତୁମର କବାଟ ଫାଡ଼ି ଦେମି ଗୋ ରାଧା ମାଇ, ମତେ ତ ଚିହ୍ନୁଛ କି ନାଇଁ?
ଆମର କବାଟ ନା ନାଇଁ ଧର, ଚେପେଇ ଦେମି ଯେ ପେ କରବ। ହଁ, ହେ କବାଟ।
ଭୁଲ ମୁଝେ ଶୁଣବିନି ତ।
ତମର ଘରକେ ସମ୍ଭାଳ ଲାଗି ଟାଇମ ବି ନି ଲାଗେ।
ହଁ।
ହେ କବାଟ ତଲେ ଖାଲି ଟିକେ ଯାଇ କେରେ ହେଇଥିବା ବୋଲେ ନିକା ମାଛି ହେଇକିରି ପିଲା ଢୁକି ଯିବା।
ଏଟା ଟାଣିକି ଢୁକି ଯିବା ପଚ କରି। ହୟ।
ପିଲା, ଆଗ ମାତ୍ରେ ମାତ୍ରେ କହିବ ଇଟା, ବିପିନର ଲେଖା ଭେଦି ଯାସି ଗୋ ମଦାଲସି, ତୁମେ ମୋର ଜୀବନ ଠାନୁ ବେଶୀ, ଏ ତୁମେ ମୋର ଜୀବନ ଠାନୁ ବେଶୀ ଗୋ ମଦାଲସି, କହିଦେବ ମତେ ହସି ହସି।
ଓ।
ବାବୁରେ ଲୁଚନ,
ଓ।
ଏ ପିଲା ଲୁଚନ, ରାଧା କୃଷ୍ଣ ଆମେ ଭାଇ ଭଞ୍ଜା ସମସ୍ତେ ଜାଣିଛନ୍।
ହଁ। ହଁ। ବାସ୍।
ହେଲେ ଭାଇ ବହେନ କେନ୍ତା କରି ଆମେ ଭାଇ ବହେନ ହେନା?
ହଁ। ହଁ।
ରାଧା କୃଷ୍ଣ ସ୍ତ୍ରୀ ପୁରୁଷ କେନ୍ତା କରି ଫେନ୍ ଭାଇ ବହେନ ହେନା?
ହଁ। ହୋय।
ଏ କଥା କହିବ ବୋଲେ ମୟାସୁକା ଟିକେ ଶୁଣମା।
ଓଏ ହୋ।
ତୁମେ କାଲକେ ଆବ ଆଜି ଫେରି ଯାଅ।
କାଣା
କାଲକେ ନେଇ।
ଆ ଘର ଦୁକାନ ଦେଖ, ଆ ଘର ଦୁକାନ
ହେ ଦୁକାନ ଖାଣି ଦିଅ, ସେ ଦୁକାନ କେ ଚାଲ।
ହେଲା
ଫାଁ କରୁଛେ।
ଫାଁ କରୁଛେ।
ଛାଣି ଯିବା।
ଇଟା କହ ଆର୍ ତମର ଟାଟକେ ଖୁଲ।
ଖୁଲ ପଲା।
ଭଞ୍ଜା ବୋଲି ତେରେ ଆ ଚିହ୍ନବ ମତେ, ଖାଲି ଘରକେ ନି ନେବ, ତମର ବାରଣ୍ଡାରେ ଖାଲି ରଖ, କେନ୍ତା ପିଲା ଯା ଜାନବ।
ମା ଗୋ, ବାରଣ୍ଡା ଦିପରେ ଜାଗା ଦମ।
ମା ଗୋ, ମାର କାବରି ଜୁଡ଼ି ତିକା ହେ ମନ ମଲଜୁ। ହୋ ଏ ଯୋ ମନ ମଲ।
କହ ମୁଇଁ ଫିରମି ସତେ ଯିମି ଗୋ।
କେନ୍ତା ସତେ କେ?
ହଁ ହଁ,
ସତେ ଗାୟୁ ବାବୁ, ଏ ଆରୁ ଏନ୍ତା କଥା ତୁଇ ନାଇଁ କହନ ମୁଗ ବେଣୁ ବାଣୀ।
ଏ ତୋର ଶେଷତେ ମୁଇଁ ରସି ଗଲି ନ ହାୟ ଗୋ ରାଧା ମାଇ।
ସତେ କେ ବାବୁ ଗୋ, ଓ ପିଲା, ଏ ତୁଇ ଏନ୍ତା କଥା।
ଓ ଓ ଓ ଓ, ଏ ତୋର ଶେଷତେ ମୁଇଁ ରସି ଗଲି ନ ହଏ ଗୋ ରାଧା ମାଇ।
ହେ କଥା କହ আর ମତେ ଫିରି ଯିବା ବେଲେ ନାଇଁ ଭାବ।
ନା ଗୋ, ଏଇଟା କହିଲେ ତ କାଣା ହେଲା?
ତୁମେ କେତେବେଳେ ଘରୁ ବାହାର, ଘରୁ ବାହାରିଲେ ତ ତମେ ବି ଘରେ।
ନନି ଲୋ, ଏ ନନି, ଇ କଥା କହିଦେ ତମେ ଇ କଥା କହ ତ ଆଗ।
ତମେ କହ ତ ପହଲା।
ଏ ନନି,
ନାହେଲେ ମୋର କକାକେ ଡାକମି ବଟାବା ଫଟା ବାଡ଼ି ଧରି।
କେ?
ଯେ ଆମେ ତ ରାଧା କୃଷ୍ଣ ମାନଙ୍କର ଭାଇ ଭଣଜା, ହେଲେ ଭାଇ ଭଉଣୀ କେନ୍ତା କରି ଫେର ହେଲା, ସ୍ୱାମୀ ସ୍ତ୍ରୀ କେନ୍ତା କରି ହେଲା ବୋଲିକିରି ପଚରେଇ
ମୋର ତ ଭାଇ ଚିନ୍ତା ପଡ଼ିଛେ।
ନାଇଁ ପଶୁଆ ତତେ।
କହ କହ।
ଭାଇ ଭଉଣୀ କେନ୍ତା କରି ହେଲେ କହିଦଅ ନା ନନି। ବାବୁ ଗୋ, ଆଗ ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର।
ଓ ଓ। ହଁ ହଁ, ଓ ଓ।
ଆଗ ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। ବାବୁ ଗୋ, କହ କହ। କେତେବେଳେ କଥା ରହିଲା ମତେ ପଚାରିଲେ ଜାଣିଛ? ଆର ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ଆର ସେହି ଆଦିମାତା ସୃଷ୍ଟିର କାରିଣୀ, ସେହି ଆଦିମାତା ଗୋ ବାବୁ ସୃଷ୍ଟିର କାରିଣୀ। ସେ ତ ଯୋଗମାୟା ନାମେ ନାମ ତାର, ନଟନାଗର ଗୋ ଶ୍ୟାମ ସୁନ୍ଦର। ଶୁଣିଯା ଶୁଣିଯା ଡମରୁ କର, ନଟନାଗର। ନନି ଲୋ, ଏ ନନି, ତାପରେ କେନ୍ତା ହେଲା ଜାଣିଛ? ଯୋଗମାୟା କଲେ ଯୁଗ ମହିଗଲା କେତେ ଯୁଗ, ମହିଗଲା କେତେ ଯୁଗ। ଯୋଗମାୟା କଲେ ଯୁଗ ମହିଗଲା କେତେ ଯୁଗ, ମହିଗଲା କେତେ ଯୁଗ। ମାମୁଁ ଗୋ, ଯେତେବେଳେ ସେହି ଯୋଗମାୟା ଯୁଗ ଯୁଗ ଧରି କରି ଯୋଗ କଲେ କିମ୍ବା ତପସ୍ୟା କଲେ, ଆର ଅନାଦିଙ୍କ ଦେଖ ଆସନ କମ୍ପିଲା। ଯେତେବେଳେ ଯୋଗ କଲେ ସେଇ ଅନାଦିଙ୍କର ବି ଆସନ ଥରହର ହେଇଗଲା। ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ସେ ଦେଖ ବ୍ରହ୍ମ ଖସିଗଲା।
ଯେତେବେଳେ ଆଦି ମାତା ଭକ୍ଷଣ କଲେ, ତାପରେ କେନ୍ତା ହେଲା ଜାଣିଛ?
ମନେ ଖାଇଲେ।
ଯେତେବେଳେ ବ୍ରହ୍ମବିନ୍ଦୁକୁ ଭକ୍ଷଣ କଲେ, ତାପରେ କେନ୍ତା ହେଲା ଜାଣିଛ? 10 ମାସ 10 ଦିନ ଯେତେବେଳେ 10 ମାସ 10 ଦିନ ହେଇଗଲା ମାମୁଁ, ନାଭି କମଳରେ ଲୋମ ଉପାଡ଼ିଲ।
ହଁ।
ଯେତେବେଳେ ନାଭିରୁ ଗୋଟେ ଲୋମ କାଢିଦେଲେ, ଦେଖ ସୁତା ସୁତ ଜନ୍ମ।
ହଁ ହଁ
ଯେତେବେଳେ ସୁତା ସୁତ ଦୁଇଟା ପୁତ୍ର ଏବଂ ପୁତ୍ରୀ ଜନ୍ମ ହେଲେ, ସେମାନେ କିଏ କିଏ ଜାଣିଛ?
ହଁ ହଁ, କିଏ କିଏ?
ଗୋଟେ ମାମୁଁ ଯଦି ଦୁଇଟା ପୁତ୍ରୀ ଏବଂ ପୁତ୍ର ଜନ୍ମ ହେଲେ, ମାନ୍ୟରେ କାଣା ହେବେ ରହୁନି? ଭାଇ ଭଉଣୀ ହେବେ ନାଇଁ କାଁ? ଆଉ ଘରକୁ କହିଦେମା।
କେନ୍ତା ମା ଆଗର ତ ମାଝି ମନୁଷ ନାଇଁ ହେବେ ଯେ ଭାଇ ବୋନ ହେବେ ନା ପୁରା ମାଝି ମନୁଷ ହେବେ କି ନି?
ନାଇଁ ନାଇଁ, ଗୋଟେ ମାର ଗର୍ଭରୁ ଦୁଇଟା ପୁତ୍ର ଏବଂ ପୁତ୍ରୀ ଯେ ବି ଜନ୍ମ ହେଲେ ସେମାନେ ଭାଇ ବହେନ ହେସନ୍।
ହଁ। ହଁ। ନାଇଁ, ମୁଁ ମାଝି ମନୁଷ ବୋଲୁଥିଲି।
ସେମାନେ କିଏ କିଏ ଜାଣିଛ?
କିଏ କିଏ?
ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ, ମାନ୍ୟରେ ଭାଇ ଭଉଣୀ।
ହଁ ହଁ, ଜମିନ ଘିନିବ, ପର୍ଚା ନି ଦେଖିଲେ ନି ଘିନିବ।
ହଁ ପିଲା।
ହଁ ହଁ
ହଁ।
ଆଜ ଗଣେଶ ବିଭୂତି ଦେଖ ଶ୍ରୀପତି, ପିତା ଗଣେଶ ବିଭୂତି ଗୋ ବାବୁ ଦେଖ ଶ୍ରୀପତି। ଗଣେଶ ବିଭୂତିରେ ଇଟା ପ୍ରମାଣ ପାଇବ।
ହଁ ହଁ,
ପତଞ୍ଜଳି ଲେଖେ ବିପିନ ଦାନ, ପତଞ୍ଜଳି ଲେଖେ ବିପିନ ଦାନ।
ଠିକ ଅଛି, ପଚାର।
କେନ୍ତା ଅଟକିଆ କଥାଟି ପଚାମା ଜାଣିଛ?
କହ କହ।
ବାବୁ ଗୋ, ତମେ ହେଲେ ବିନସରିଆ ପିଲା।
ମତେ ବିନସରିଆ କହସ କାର?
ଆମେ ନାଇଁ ଯେ
କାହିଁକି କହିବି ନା?
ହଁ
তোমার বুয়া বলছি মতে ভাবুজ, তোমার মা বলছি ভাই বন্ধু।
ହଁ ହଁ,
তোমার বুয়া বলছি মতে ভাবুজ, তোমার মা বলছি ভাই বন্ধু।
ହୟ ଗୋ,
তোমার তার বুয়া আর ভিতর জ্ঞানে বুলিয়া কথা কহু।
ମୁଇଁ କା ତମକୁ ବହୁ ଭାବ ବଇନି ଭାଇ?
ନାଇଁ ନାଇଁ ନାଇଁ, ନାଇଁ ବଲବୁ, କାକି ବଲବୁ।
ଆର୍ କେନ୍ତା ସେ ହୁରିଆ କନି? ମୁଇଁ ତ ମାଇ ବୋଲିକି ହେତିକି ସମ୍ମାନ ଦେଇକି ଆଉଛେ।
ହେ।
ମୋର ବୁଆ କାଁ ବଲସି?
ତୁମର ବାପା ଶଳା ଭାଉଜ କରସନ୍,
ଆର୍ ମାମା
ବାବା କରସନ୍,
ଭାଇ ବୋଲ ତ ଜାଣିଛେ।
ହଁ।
ଇ ଶଳା ଭାଇ ବୋ କାଣାଟା?
ମାନେ ନିଜ ଶଳାଙ୍କର ସ୍ତ୍ରୀ।
କେ ବହେନ ବଲସନ୍ ବୋଲେ ତମେ ତମକୁ ନନା ବୋଲବି।
ହଁ,
କେନ୍ତା ନନା ବୋଲୁ, ମାଇ ବଲବୁ।
ମୋର ବାପାର ବହେନ କେ ମୁଇଁ ନାନା ନାଇଁ ବୋଲେ କା?
କେନ୍ତା କରି
ମୋର ବୁଆର ବହେନ କେ ମୁଇଁ ନାନା ନାଇଁ ବୋଲେ?
ତୋର ବୁଆର ବହେନ ନାଇଁ ହୁଏ କାଁ ରେ ବୁଆ?
ଚିନ୍ତା ନାହିଁ ଯେ
ହଁ,
ହଁ।
ତୁମର ମା ଘର ଭାଇର ସ୍ତ୍ରୀକେ ତମେ କାଁ ବୋଲବ?
ନାନା ବୋଲବି।
ନା ବୋଲବ କି ମାଇ ବୋଲବ କି କର୍ମା ପିଲା?
ବହୁ ବଲବୁ। ହଁ, ଜାଣିଛୁ ତୁଇ କାଣା ସୋର ପାଉଛୁ ରେ ଗଲା।
ନାଇଁ ଗୋ, ମୋର ମା ଭାଇ ତା ସ୍ତ୍ରୀ କେ ମାଇ ବୋଲସି।
କନିଆକେ କାଁ ବଲବୁ? ନାଇଁ ନାଇଁ, ମାଇ ନାଇଁ ବଲବୁ, ମାହାଜି ବଲବୁ।
କେନ୍ତା ସେ
ଏ ଏଟାକେ ସରଳ ଭାବେ କହେସ ତୁଇ ଆନିବ କଥା ଆନି।
ଆ
କେତେ ତମର ବୁଆ ବୋଲସି ମତେ ଶଳା ଭାଉଜ, ତମର ମା ବୋଲସି ଭାଇ ବହୁ।
ହଁ ହଁ
ତମର ବୁଆ ବୋଲସି ମତେ ଶଳା ଭାଉଜ, ତମର ମା ବୋଲସି ଭାଇ ବହୁ।
ହଁ।
ତମେ ତାର ପୁଅ କଥା ବିସରିଆରେ ଗୁଲିଆ କଥା ଫେକବୁ। ତମେ ତାର ପୁଅ କଥା ବିସରିଆରେ ଗୁଲିଆ କଥା ଫେକବୁ।
ଓ
ମୁଇଁ ଏନ୍ତା କଥାରେ ପଚରୁଛେ, କେନ୍ତା କହିବ ଯେ ଦେଖିନି ଆଜି ଟିକେ ବଡ଼ା ମନ ହଉଛି।
ଯେ ଦାଁତ କାନ ଚାବିକିରି କା କହୁଛ? ପଚର ପଚର, ଚଲା ପଚର ପଚର।
ଖୁଲି
ଦରବାର କଥା 3ଟା ବଜ, 4ଟା ବଜ, 8ଟା ବଜ।
ରହ ତ, କାହାକୁ ଚିନ୍ତା ହଉଛୁ ରେ ବୁଆ?
8 ବଜେ
ଯେ କବାଟ ଭାଙ୍ଗି ଦେବୁ କାଁ?
କବାଟ ବାହାର କଥା କହୁଛୁ, ଟେକି ନେଇଯିବି କବଜା ସୂତ୍ରୁ। ହଁ, ହେଲା ଯେ।
ହଁ।
ବାବୁ ଗୋ, ତାର ମାଝି ମୁଁ ତ ଦୁଇଟା ଜାତି କରି ଦେଇଛେ।
ହଁ ହଁ
ଆରେ ତାର ନାରୀଟେ ଜନମ ହେଲା ଯେ ମାଝି ମୁନୁଷ ଗୁଟେ। ମାଝି ମୁନୁଷ ଦୁଇଟା ଜାତି କରି ଦେଇଛେ। ଆରେ ତାର ନାରୀଟେ ଜନମ ହେଲା ଯେ ମାଝି ମୁନୁଷ ଗୁଟେ। আর ପୁରାଣ କରି କରି ମତେ ମାରୁଛୁ କେତେ ମାରୁ। ପୁରାଣ କରି କରି ମତେ ମାରୁଛୁ କେତେ ମାରୁ। ବୁଝିପାରୁଛ ପତ୍ର ତ? ବାବୁ ଗୋ, আর ଗୋଟେ କଥାରେ ପଚରୁଛେ,
ହଁ, କହ। କାଣା ଗୋ?
ବୁଝିନି।
ମାଝି ମନୁଷ ଦୁଇଟା ଜାତି ତ ଦୈବ ଗଢି ଦେଇଛେ, ହେଲେ ଏନ୍ତା ଗୋଟେ ନାରୀଟେ ଜନ୍ମ ହେଲା ସେ ମାଝି ଆଉ ମନୁଷ
ହଁ,
ହଁ।
ଗୋଟେ ବ୍ୟକ୍ତି ଦୁଇ ପ୍ରକାର ହଉଛନ୍ ସେମାନେ।
ଏନ୍ତା ଗୋଟେ ନାରୀଟେ ଜନ୍ମ ହେଲା ଯେ
ସେ ମାଝି ଆଉ ମନୁଷ ହଉଛନ୍, ସେ ଜଣେ ବ୍ୟକ୍ତି
ମାହାଜି ଆର ମନୁଷ ହଉଛେ। ଗୋଟେ ବ୍ୟକ୍ତି ମାହାଜି ମନୁଷ ହଉଛେ ବୋଲେ ସେଟା ତ ତମେ ଗୋ
ମାଝି ହେଇପାରୁଛି ମନୁଷ।
ତମେ
ଦିନ ବେଳିଆ ଯଶୋବନ୍ତ আর ରାତିରେ ଯଶୋବନ୍ତୀ।
ହଁ।
ନାଇଁ ଗୋ ପିଲା, ମୁଇଁ ତିନକର କଥା ନାଇଁ କହିବା, ମାସେ ମାସେ କଥା ମୁଇଁ କହୁଛେ।
ହଁ,
ମାସେ ମାସେ ଗୋ।
ହଁ, ମାସ ଥରେ କିଏ ହଉଛେ ଯେ କଥା ମୁଇଁ ପଚରୁଛେ, କେନ୍ତା ପ୍ରକାର ବୁଝି ନିଅ।
ହଁ ହଁ ହଁ।
କହ କହ।
ହେଉଛେ ତ ପୁରୁଷ ରୂପ, ମାସେ ହେଉଛେ ସେ ନାରୀ।
ହଁ ହଁ,
ଆପେ ଆପେ ଦେଶ ବଦଳି ଯାଏସି ଗୋଟେ ମାସ ପରେ ପୁଣି।
ହଏ,
ଫେର ଗୋଟେ ଯଦି ମାସ ପରେ ଫେର ଅନ୍ୟ ରୂପ ହେଇଆସି। ଧନ୍ୟବାଦ ସେ ନାରୀকে।
ବାବୁ ଗୋ, ଯେ ରୂପ ଧରିଥିବା
ନମସ୍କାର ବାବ।
ହଁ ହଁ,
ମାସେ ଯଦି ପୂରଣ ହେଇଗଲା ସେଟା ପଳେଇ ଆସି, ଆର୍ ଫେର ସେ ପୁରୁଷ ରୂପ ଧରୁଛି କିମ୍ବା ନାରୀ ରୂପ ଧରୁଛି।
ହଏ। ହଁ।
ଓ ଯେନ୍ ମାସେ ପୁରୁଷ ହେଇଯିବ ତାର ଆଠ ମାସେ ନାରୀ ହେସି।
ନାରୀ ହେସି ହେଲେ ଗୋଟେ ମାସ ପୂର୍ଣ୍ଣ ହେଲେ ଲାଗି ପୁରା।
ହଁ ହଁ,
ଆର୍ ମାସେ ହେଉଛେ ତ ପୁରୁଷ ରୂପ, ମାସେ ହେଉଛେ ସେ ନାରୀ। ଆପେ ଆପେ ଦେଶ ବଦଳି ଯାଏସି ଗୋଟେ ମାସ ପରେ ପୁଣି।
ମାସେ ନାରୀ ହେସି ଏବଂ ମାସେ ପୁରୁଷ ହେସି କହିଦେମା।
ହଁ। ହଏ। ହଁ ବିଲା।
ଆଗ ସଜନୀ ବାବା ପରାଣ ପିତ ଦେବ କାଣ ସଙ୍ଗାତ।
ବାବୁରି।
ଏଇଟା ଭାଗବତର କଥା, ଭାଗବତର କଥା ଗୋ, ଭାଗବତର କଥା। ଏଇଟା ଭାଗବତର କଥା ବଡ଼ ବିଚିତ୍ର। ସଜନୀ ବାବାର ପରାଣ ମିତରେ ମୋର ପ୍ରାଣ ସଙ୍ଗାତ। ମାଇ ଗୋ, କାନ ମାରିକି ଶୁଣୁଥ। ଆଗ ମନ ବସି ସେ ଶ୍ରଦ୍ଧା ଦେବ, ତାଙ୍କ ପତ୍ନୀ ଶ୍ରଦ୍ଧା ହେଲ। ପୁତ୍ର ଜନ୍ମ ସେ ଯଜ୍ଞ ଏକ କଲେ, ପୁତ୍ର ଜନ୍ମ ସେ ଯଜ୍ଞ ଏକ କଲେ। ମନୁବଂଶୀ ଏବଂ ଶ୍ରାଦ୍ଧ ଦେବ ପତି ପତ୍ନୀ ଯଜ୍ଞ କଲେ ଯେ ଗୋଟେ ପୁତ୍ର ଗୋଟେ ପାଇବା ଲାଗି ଜନ୍ମ ଯେତେବେଳେ ଯଜ୍ଞ କରିଛନ୍, ସେ ପୁତ୍ର ଜାଗାରେ ରେ ବାବୁ ଗୋଟେ ପୁତ୍ରୀଟେ ମାନେ ଗୋଟେ ଝିଅଟେ ଜନ୍ମ ହେଲା।
ହଁ। ଆଚ୍ଛା। ହଁ। ଆଚ୍ଛା।
ସେଇ ଶ୍ରାଦ୍ଧ ଦେବ କେନ୍ତା କଲେ?
କେନ୍ତା?
ଆଗ ଶ୍ରାଦ୍ଧ ଦେବ କହନ୍ତି ଗଲି ଶୁଣ ବଶିଷ୍ଠ ମହାମୁନି, ମହାମୁନି, ମହାମୁନି ହୋ। ପୁତ୍ର ଜନ୍ମ ସେ ଯଜ୍ଞ ଏକ କଲି, ଏ ପୁତ୍ର ଜନ୍ମ ସେ ଯଜ୍ଞ ଏକ କଲି। ଏ ସତ୍ୟ ପୁତ୍ର ଧର୍ମ କର ସଜନୀ ପରାଣ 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 ଗୋ। ଏ ପିଲା
ଓ।
ଯେତେବେଳକେ ସେଇ ଶ୍ରାଦ୍ଧ ଦେବ ମୌନ ବଶିଷ୍ଠକେ କହିଲେ, ମୁଇଁ ତ ଗୋଟେ ପୁତ୍ରଟେ ନରୁଧୁନି, ଗୋଟେ ପୁତ୍ରୀଟେ ଜନ୍ମ ହେଲା, କାଣା କରାଯିବା ଯେତେବେଳେ ବୋଇଲେ, ସେଇ ବଶିଷ୍ଠ ଏଥିର୍ ଲାଗି ତମେ ଚିନ୍ତା ନି କର ବୋଇଲେ।
ଆଚ୍ଛା। ହଁ। ହଁ। ଆଚ୍ଛା।
ଆଗ ସେ ବଶିଷ୍ଠ କୃଷ୍ଣକୁ ସ୍ତୁତି କଲେ ପ୍ରଭୁ, କୃଷ୍ଣ ଆସନ୍ତି, କୃଷ୍ଣ ଆସନ୍ତି ଗୋ। ବାବୁରେ, ଟିକେ ଅନ୍ୟ ମତରେ ଯିବାକେ ପଡବା ରେ ପିଲା।
ଓ।
ଆଗ ସେ ବଶିଷ୍ଠ କୃଷ୍ଣକୁ ସ୍ତୁତି କଲେ ପ୍ରଭୁ, କୃଷ୍ଣ କରେ କୃଷ୍ଣ ସ୍ତୁତି। ଆଗ ସେଇଟା କନ୍ୟାକୁ ଗୋ, ସେଇଟା କନ୍ୟାକୁ ବଶିଷ୍ଠ ଏବାରେ କୃଷ୍ଣଙ୍କୁ ସ୍ତୁତି କଲେ।
ହଁ।
କୃଷ୍ଣ ଆସିଲେ আর ସେ ଟୁକେଲ ଛୁଆକେ କେନ୍ତା କଲେ? ଆଗ ସେଇଟା କନ୍ୟାକୁ ଗୋ, ମାଇ ସେଇଟା କନ୍ୟାକୁ, ସେଇଟା କନ୍ୟାକୁ ଗୋଟେ ପୁରୁଷ ବନେଇଦେଲେ ବାବୁ।
ହଁ। ହଏ ହଏ।
আর କାଇଁ ନା ଦେଲେ?
କାନା?
ଆଗ ସୁଦ୍ୟୁମ୍ନ ସୁଦ୍ୟୁମ୍ନ ଜିନ୍କେ ବୁଲିଗଲା ସେ ପଳେଇଗଲା କେନକେ?
ହଁ। କେନକେ?
ଆକାଶ ଅମ୍ବିକା ମାନେ ମାଇ ଅଭିଶାପ ଅଛି।
ମାସେ ମାସେ ଯେନ୍ ପିଲା ବଦଲିବାଟା ଏଇଟା ନି ହେବା। ଇଲ ରାଜାର ଚରିତ୍ର ହେବାର କଥା ଏଇଟା ତ।
କାଣା?
ପାର୍ବତୀ ବନେ ଯେନ୍ ଗଲେ ସେଟା ନ ଚରିତ୍ର ଏଇଟା ହେବାର କଥା, ମାସେ ମାସେ ବଦଲିବାର କଥା।
ଏଇଟା ମୁଇଁ କେନଟା ତ କହୁଛେ, ଶୁଣି ପାରୁଛ କି ନି ତୁମେ?
ହଁ।
ଅମ୍ବିକା ବନ ବୋଲେ କେନ୍ତା, ପାର୍ବତୀ ବନ ବୋଲେ କେନ୍ତା? କେନ୍ତା ବାବା? ଅମ୍ବିକା ବନ ଯେନ୍ତା, ପାର୍ବତୀ ବନ ବି ହେଟା।
ଇଲାବତୀ ହେବା।
ଇଲାବତୀ ବେଲେ ସେ ହେଟା।
ହେବା।
ଇଲା କନ୍ୟା ପିଲା।
ଓ।
ଭାଗବତରେ ଭଲ କରି ଦେଖ ବାବା, ଭାଗବତରେ ଟିକେ ଭଲ କରି ଦେଖ। ଏ ପିଲା ମାଇ ଗୋ, ଆଦର୍ଶ ଅମ୍ବିକା ବନ ଅଭିଶାପ ଅଛି।
କାଲଟା ତୁଇ ହାରମ
ଆରେ ବିନା ପୁରାଣ ଦେଖ ତ ଯାହା ଯେଟା କି ବିପିନ ଦଣ୍ଡରତ୍ନ ଆୱାର୍ଡ ଯେ ପାଇଛ, ଗୀତ ଲେଖିବେ ନାହିଁ।
ହଁ। ହଁ। ହଁ।
আর ଲେଖନ୍ କହନ୍ତି ଜଗନ୍ନାଥ ଦାସ।
ବାସ୍।
ବାବୁରେ, ଆଜି ପଶ୍ଚିମ ଓଡ଼ିଶାରେ, ଆଜି ପଶ୍ଚିମ ଓଡ଼ିଶାରେ ଏଇ ଦଣ୍ଡ ହିରଣ୍ୟ ସେଇ ବିପିନ ଦାସ ସାର୍ କଲାନି।
ହଁ।
হ্যাঁ, ନିଜ ଦଣ୍ଡ ସରିଯାଇଥିଲା।
ବାସ୍। ପର୍ଚା ମିଲି ଯାଇଥିଲା ନ।
হ্যাঁ, আর যা এটা ଭାଗବତ ଦେଖ ଯେ ଇଲା କନ୍ୟା ଜନ୍ମ କରିଥିଲେ ସେ ମନମର୍ଷି ଏବଂ ଶ୍ରାଦ୍ଧଦେବ।
ପର୍ଚା ଲିଭେଇ ଯାଇଥିଲା ନ ପିଲା। ହଁ। ହଁ। ବାସ୍।
ସେ ଇଲା କନ୍ୟାକୁ କୃଷ୍ଣ ଆସିକି ଯେତେବେଳେ ମୁକ୍ତି କରିଛନ୍, ପୁରୁଷ ବନାଲେ, ତାର ନାଁ ଦେଲେ ସୁଦ୍ୟୁମ୍ନ ବୋଲି କରି।
ହଁ। ବାସ୍। ହଁ।
ସେ ସୁଦ୍ୟୁମ୍ନ ଯେତେ ବୁଲିଗଲା, ସେ ପଳେଇଗଲା ଅମ୍ବିକା ବନକେ, ଯେନ୍ଟାକି ପାର୍ବତୀ ବନ ବୋଲସନ୍।
ହଁ। ବାସ୍।
ସେ ଅମ୍ବିକା ବନ ଅଭିଶାପ ଅଛି ବାବୁ, ସେଟା ପାର୍ବତୀ ବନ ଅଭିଶାପ ଅଛି।
ଓ। ହଁ।
ପାର୍ବତୀ ଅଭିଶାପ ଦେଇଥିଲେ ବନକେ ଯେ ନିକେ ଯଦି ପୁରୁଷ ପଳେଇ ଆଇଲା ନାରୀ ହେଇଯିବା, আর ନାରୀ ପଳେଇ ଆଇଲେ ପୁରୁଷ ହେବା ବୋଇଲେ।
ଓଏ। ହଁ। ବାସ୍। ହଁ ହଁ।
ସେଥିଲାଗି ମାଇ ଆଗ ସେ ଅମ୍ବିକା ବନ ଅଭିଶାପ ଅଛି, ପୁରୁଷ ଗଲେ ତ ନାରୀ ହୁଏ ତ, ଆଗ ପୁରୁଷ ଗଲେ ତ ନାରୀ ହୁଏ ତ, ରାଧାମାଇ ଗଲାନ ଭିତରେ ଗଲାନ ଭିତରେ। ଆଜି କେହେ ରୂପେ କହି ବେଦ ପଣ୍ଡିତ, ଆଜି କେହେ ରୂପେ କହି ବେଦ ପଣ୍ଡିତ, ରାଧାମାଇ ଗଲାନ ଭିତରେ ଗଲାନ। ବାବୁରେ, ମାଇ ଗୋ, କାନ ପାରିକି ଶୁଣୁଥ।
ଓ। ବସୁଧା।
ଯେତେବେଳେ ସେ ଅମ୍ବିକା ବନକେ ବସି ଯାଇଛେ, ମନୁଷ ପିଲା ହେଇଛେ, ସେ ଅମ୍ବିକା ବନକେ ଯେତେବେଳେ ପଳେଇଗଲା, ଗୋଟେ ନାରୀ ରୂପ ହେଇଗଲା।
ହଁ। ହଁ। ବାସ୍।
ସେନୁ କେନ୍ତା ହେଲା? କେନ୍ତା ହେଲା?
କେନ୍ତା ହେଲା?
ଆଗ ସୁଦ୍ୟୁମ୍ନ ଚାହୁଁ ନାରୀ ହେଲା ନି ବଜା, ସୁଦ୍ୟୁମ୍ନ ଚାହୁଁ ନାରୀ ହେଲା, ବୁଧ ତାଙ୍କୁ ବଲେ ହରିଣା ଗୋ, ବୁଧ ତାଙ୍କୁ ବଲେ ହରିଣା।
ହଁ।
କାନ ପାରିକି ଶୁଣୁଥ, ଯେତେବେଳେ ବୁଧ ହରଣ କଲା ସେହି ନାରୀକୁ, କିଏ ଜନ୍ମ ହେଲା? ଆଗ ନାରୀ ରୂପେ ଏକ ପୁତ୍ର ଜନ୍ମ କରେ, ଆଗ ନାରୀ ରୂପେ ଏକ ପୁତ୍ର ଜନ୍ମ କରେ। ମୋର ବାବା ଟିକେ ଶୁଣୁଥିବେ। ଆଗ ନାରୀ ରୂପେ ଏକ ପୁତ୍ର ଜନ୍ମ କଲେ, ସେ ପୁତ୍ରଙ୍କ କାନା ଆଗ ପୁରର ବୋଲି ନାମ ଦେଲେ ତ। ପୁରରବା, ପୁରରବା, ଆଗ ପୁରରବା ବୋଲି ନାମ ଦେଲେ ତ। ରାଧାମଣି ଗଲାନ ଭିତରେ, ଗଲାନ ଭିତରେ। ଏଇଟା ବିପିନ ଯାତ୍ରା ଭେଟିଆ ତ, ଏଇଟା ବିପିନ ଯାତ୍ରା ଭେଟିଆ ତ, ରାଧାମଣି ଗଲାନ ଭିତରେ, ଗଲାନ ଭିତରେ। ମାଇ ଗୋ, ସେ ଅମ୍ବିକା ବଲେ ସେଇ ପୁତ୍ରକେ ଜନ୍ମ କରିଛେ।
ଆଚ୍ଛା।
ଇଆଡ଼େ ଶୁଣବ ମାଇ, ସେ ସୁଦ୍ୟୁମ୍ନ କେନ୍ତା କଲା?
ଇଆଡ଼େ ଦେଖ। ଆର୍ କେନେ ଦେଖ, ଇଆଡ଼େ କେନେ।
ଆଗ ସୁଦ୍ୟୁମ୍ନ ଚାହିଁ ସୁରଧାରୀ କହିଲେ, ମାସେ ହେବୁ ନାରୀ ଗୋ, ମାସେ ପୁରୁଷ ମାସେ ନାରୀ। ସେ ସୁଦ୍ୟୁମ୍ନ ଚିନ୍ତା କଲା, ମୁଇଁ ନାରୀ ରୂପ ୟାକୁ ହେଇଯାଇ, ଏଇଟା ହଉଛି ପାର୍ବତୀ ବନ।
କେନ୍ତା? ହଁ।
ମୁଇଁ ଶିବଙ୍କୁ ଶରଣ କରସି ଗଲା।
ବାସ୍।
ଶିବଙ୍କର ଚରଣାରବିନ୍ଦରେ ଲୀନ ହେଇଗଲା।
ହଁ।
ଆସିକି ଆଶୀର୍ବାଦ କଲେ ଯେ ମାସେ ନାରୀ ହେବୁ ଏବଂ ମାସେ ପୁରୁଷ ହେବୁ ବୋଇଲେ। ମାଇ ଗୋ, ସେଇ ଶିବ ମନ୍ତ୍ରୀ କଲେ ତାକୁ ଯେ ମାସେ ନାରୀ ହେବୁ ଏବଂ ମାସେ ପୁରୁଷ ହେବୁ ବୋଇଲେ।
କେଡ଼େ କଥା ନାଇଁ କଲେ କାହାକେ?
ମାଇ ଗୋ, କାନ କରିକି ଶୁଣୁ ଧମର ଧନ। ଆଗ ସୁଷୁମ୍ନା ଶାଢ଼ୀ ଶୂଳଧାରୀ, ମାସେ ତୁଇ ହେବୁ ତ ନାରୀ, ମାସେ ପୁରୁଷ ମାସେ ନାରୀ। ଆଗ ହରିବୁ କହିଲେ ମହାଦେବ ବୋଲେ। ମହାଦେବ ଆଶୀର୍ବାଦ କଲେ, ମାସେ ନାରୀ ଏବଂ ମାସେ ପୁରୁଷ ହେବୁ ବୋଇଲେ। ଆଉ ଅନ୍ତର୍ଧ୍ୟାନ ହେଲେ। ଆଗ ହରିବୁ କହିଲେ ମହାଦେବ ବୋଲେ। ଗୀତା ପଢିଲେ କେଶ ବିଚିତ୍ର, ଗୀତା ଭାଗବତ କଥା ବଡ଼ ବିଚିତ୍ର, ଗୀତା ଭାଗବତ କଥା ବଡ଼ ବିଚିତ୍ର, ଗୀତା ବିପିନ ଲେଖା ଭେଦିଲା ଚିତ୍ର, ନାହିଁ ପରାଣ ପରାଣ ମିତ୍ର। ମାଇ ଗୋ, ହେଲା କାମର ଧନ।
ନନିଆ କେତେ ଗୁଲଗୁଲା କର୍ମା ପିଲା ଯେ ନାୟିକା।
କୁଲ ଚାଟ କୁଲ ଗୁଲଗୁଲା ସୁସଲା ପରେ ତମର ଦେହ ନେନ।
କୃଷ୍ଣଙ୍କ ଉତ୍ତର ଶୁଣିଲା ରାଧିକା ମୌନ ହୋଇଲା।
ଆହେ କବାଟ ଭାଙ୍ଗିନ ପଶିଲେ ଶ୍ରୀକୃଷ୍ଣ। ଆହା, ରାଧିକା କୋଳେ ବସିଲେ।
ମୁଇଁ ବୁଢ଼ା ମାରୁଛେ ଗୋ ପରଭୁ ଆର୍ ପରଭେ।
ଭଲେ ତ ଗୋ ପରଭେ ଜଲ୍ଦି କରି ଭଗବାନ ଦୁଇଟା ପିଲା ଦଉନ୍।
ପାରେ ଜଙ୍ଗଲା ଯା ଦୁଇଟା ହେଲେ ଭଲ ହେବା, ଗୋଟେ ବି ଭଲ ନାଇଁ ଲାଗେ।
ହଁ, କାଣା ନେମି ବଇଥିମି ଟିକେ ବଇମି।
ନନୀର
ମାଇ ମାଇ ଦହି ଦହି ଦହି
ମୁଇଁ ମରି
ଦହି ମଇ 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 ଟିକେ ଦିଅ।
ମୁଇଁ ନାଇଁ ଜାଣି ପାରିଲି ଏନ୍ତା ତା ବୋଲି।
ଆର୍ ନାଇଁ।
ମାମୁଁ ଯେତେବେଲେ ଘରକେ ଢୁକାଲି ମୁଇଁ ଜାଣିଛି ଆମର ପଞ୍ଚାୟତ ପୂଜା ହେଇଗଲେ ବୋଲି କରି।
ଓ ହୋ ନଡ଼ିଆ ମରି ଯାଉଛି ଖାଇବା ଲାଗି ବାଡ଼ି ଦେଖ ତ କେନ୍ତା ହଉଛି।
ମତେ ଦହି ଟିକେ ଦିଅ ଟିକେ ବିଲକୁଲ ନାଇଁ ଦେବା।
ମା ଗୋ, ମୁଇଁ ସ୍ୱାମୀ ପୁରା
ତୋର ସ୍ୱାମୀ ତ ଚାଟି ଲାଗଲେ ନ।
ନନିଆ ହେ ମତେ ସାରି ଦେଲା, ସାରି ଦେଲା ରେ। ଏ ସୁରୁପିଲା ଏ ନନ୍ଦର ବଲା ଏ ଖେଳୁ ପିଲା ଯାହା କଲା।
ମୁଇଁ କାଁ କରମି?
ଦେଖ ଖେଡୁ ବୋଇଲେ ପିଲା ଦେଖ ଧଉଛୁ।
ନନିଆ
ମତେ ଖେଳ ମୁଇଁ ଏଥିରୁ ନାଇଁ ମୋ ଘରକେ ନାଇଁ ଆସେ, ମୁଇଁ ତୋ ଲାଗି ଆସିନି ମୁଇଁ।
ମୁଇଁ କାଁ କରୁଛେ ତୋତେ ଯେ ମନ ହଉଛି କି ହଉଛି ତୁଇ ମାହାଜି ପାବୁ ରେ ବୁଆ।
ମତେ ସାରି ଦେଲା, ସାରି ଦେଲା ରେ। ନନ୍ଦର ବଲା ପିଲା ଯାହା କଲା। ମତେ ସାରି ଦେଲା, ସାରି ଦେଲା ରେ। ପିଲା ନନ୍ଦର ବଲା ପିଲା ଯାହା କଲା।
।
ଗେଡ଼ା ତ ହେ ପିଲାକେ ଭାଗ କର ହେଲା ରେ।
ମାସିର ପାପ ପାପ।
ଲଲିଆ ପାପ ହେଲାନି, ମତେ ଲଲେଇ ଯାଉଛେ।
ମୁଇଁ କେତେ ଓଜନ ହଉଛେ?
ବଡ଼ ବଡ଼ କୁକୁଡ଼ା ତ ମାସି।
ଯା ହଉ କଲେ ହଉ।
ବେଶୀ 5 କେଜି ତକ ହେବା, ବେଶୀ ନାଇଁ ହେଇପାରେ।
ଜାଣିଛ, ମୋର ମଉସା ପୁଅ ଲାଗି ମୁଇଁ କାଣା କାଣା ଆଣିଛେ ଯେ ତୋର ତ ବାହାର କରସି। ମା ଗୋ, ମୋର ମଉସା ପୁଅ ଲାଗି ଚକଲେଟ ଆଣିଛେ, ବିସ୍କୁଟ ଆଣିଛେ, କେତନି କେତେ କହି ଆଣିଛେ।
ଆରେ କଥା ଲତେ ଚକଲେଟ।
ଆରେ ତୋର ମାମୁ, ଆରେ ପପା, ମୋର ଧନ ଥିଲା ଚୁପ ରେ ଆ କରବ ଧନ।
ଖାଇବି ଖାଇବି।
ଦେଖିଲି ବାପା ଲାଗି ହଏ।
ମୋର୍ ମାଗି ମୋ ବୁଢ଼ିଆ ମାସି ମୁଇଁ ମୋ ମାଗି ବୁଢ଼ୀ ପାରେ।
କେନ୍ତା?
ତୁମେ ତ ମତେ ଗାଁକେ ବୁଝି ମୋ ମାକେ କହିଦେବି ତୋର।
ଚାଲ ରେ।
ଦୁହି କାନକେ ଧରି ତାର ପତେଇ ଦେତି।
ଏ ଗାଗଲି ଗାଗଲି।
ତୋର କାନ ପଚାଇ ଦେବେ।
ମୋର୍ ଛୁଆ ଇତର ବଡ଼
ହଏ, ମନ ନିକେ ଆସୁଛେ ଉଦୟ ହେବେ ଦୁଇଟା ଧରିକି। ଏ ଆଗ ଦେରି ଦେବୁ।
ମତେ ଲାଗୁଛେ ତ
ହେନ୍ତା ହେଇକି ଜାଣି ଦିନେ ମା କରି ହେତାରା ଯେ ମନ ନେଇ ହେତୁ ହାଡ଼େ ହେଇଯାଉଛି।
ମୋର ବେଲସୁରୁ ବୈତରା ଅଛି।
ବାବା।
କଥା ଯଦି ତୁମର ମାମୁ ଜାନବେ।
ଉଷା ଦେବେ ମଜା ଆଇ ମୋ ମଜା ଆଇ କରିବେ ଉଷା ଦେବେ।
ଦେବେ ତୁମର ମାମୁ କେନା ଦେବେ ତମେ?
ଗେଡ଼ା ସେତର କଥା କାଟିବି କଥା କରା ଗେଡ଼ା। ଇତର ମୋଟାନି ଗେଡ଼ା କାଟିବେ ଇତର କାଟିବି ତୈୟାର କରିବି।
ଛେଦି ଦେବୁ।
ଚେନି।
ଦେ, ଛେଦି ଦେ ପିଲା। ହଏ।
ବାପୁ ଗୋ, ଆରେ ହେନ୍ତା ନାଇଁ ମାନବ ତମର ମାମୁ। ଏ କଥା ଯଦି ତୁମର ମାମୁ ଜାନବେ, ସେ ତ ନାଇଁ ମାନନ୍ତି ରେ, ସାରିଦେଲା ସାରିଦେଲା, ମତେ ସାରିଦେଲା ସାରିଦେଲା ରେ, ପିଲା ପିଲା ଗଲା।
ସଭାରେ ଯଦି ଅଛନ୍ତି, ତାଙ୍କର ମନବାଞ୍ଛା ପୂର୍ଣ୍ଣ ଦେବା।
ହରି।